ଦିନ ସାରା ରେଷ୍ଟ ନେଉଛ? ଦିନେ ସ୍ୱାମୀ ଅଫିସରୁ ଆସିଲା ପରେ ଦେଖିଲେ ଘରେ ସାମାନ ସବୁ ଏପଟ ସେପଟ ହୋଇ ପଡ଼ିଥିଲା। ପିଲାମାନଙ୍କ ଖେଳଣା ତଳେ ପଡ଼ିଥିଲା। ପିଲାମାନେ ନ ଗାଧୋଇ ବାହାରେ ଖେଳୁଥିଲେ। ରୋଷେଇ ଘରେ ଅଇଁଠା ବାସନ ପଡ଼ିଥିଲା। ବାଥରୁମ୍ ସଫା ହୋଇନଥିଲା। ମଇଳା କପଡ଼ା ସବୁ ସଫା ହୋଇନଥିଲା। ସ୍ୱାମୀ ଏସବୁ ଦେଖି ଭାବିଲେ, ବୋଧେ ସ୍ତ୍ରୀଙ୍କ ଦେହ ଖରାପ ଥିବ। ସେ ବେଡ଼ରୁମକୁ ଗଲେ ଏବଂ ଦେଖିଲେ ସ୍ତ୍ରୀ ବେଡ଼ରେ ଶୋଇ ମୋବାଇଲ ଦେଖୁଛନ୍ତି। ସ୍ୱାମୀକୁ ଦେଖି ସ୍ତ୍ରୀ ପଚାରିଲେ, "ତୁମେ ଅଫିସରୁ ଆସିଲ?" ସ୍ୱାମୀ ରାଗିକି ଉତ୍ତର ଦେଲେ, "ଘରକୁ ଏତେ ମଇଳା କ'ଣ ପାଇଁ ରଖିଛ?" ସ୍ତ୍ରୀ କହିଲେ, "ତୁମେ ସବୁବେଳେ କହିଥାଅ, ଘରେ ରହି କ'ଣ କରୁଛ, ଘରେ କି କାମ, ଦିନସାରା ରେଷ୍ଟ ନେଉଛ। ସେଥିପାଇଁ ମୁଁ ଆଜି କିଛି କରିନାହିଁ। ତୁମେ ମଧ୍ୟ ଦେଖ ଘରେ ମୁଁ ସବୁଦିନ କ'ଣ କ'ଣ କରେ।" ସାଙ୍ଗମାନେ, ଯେଉଁମାନେ ହାଉସ୍ ୱାଇଫ୍ ଅଟନ୍ତି, ସେମାନଙ୍କୁ ସମସ୍ତେ କହିଥାନ୍ତି, ଏମାନେ ଘରେ ସୁଖରେ ଅଛନ୍ତି, ଏମାନଙ୍କ କିଛି କାମ ନାହିଁ। କିନ୍ତୁ ସେମାନେ ଦିନେ ଯଦି ତାଙ୍କ କାମ କରିବେ ନାହିଁ, ତାହେଲେ ଘର ଉଲଟ ପାଲଟ ହୋଇଯିବ। ଚାକିରି କରୁଥିବା ଲୋକେ ମାସ ଶେଷରେ ଦରମା ପାଇଥାନ୍ତି, ସପ୍ତାହରେ ଥରେ ଛୁଟି ପାଇଥାନ୍ତି। କିନ୍ତୁ ହାଉସ୍ୱାଇଫ୍ ମାନଙ୍କର ନା ଦରମା ଥାଏ ନା ଛୁଟି। ସେଥିପାଇଁ ସେମାନଙ୍କୁ ଆଦର ଓ ସମ୍ମାନ ଦେବା ଉଚିତ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।